ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ପ୍ରତିଦିନ ରୁଟି ଖାଇବା ଦ୍ୱାରା ଆପଣଙ୍କର ଶରୀରକୁ କ'ଣ ଫାଇଦା ମିଳିଥାଏ। ଏହା ସତ୍ୟ ଅଟେ କି ରୁଟି ଖାଇବା ଦ୍ୱାରା ପେଟ ଭରିଥାଏ। ରୁଟିରେ ବହୁମାତ୍ରାରେ ପୋଷକ ତତ୍ତ୍ୱ ଅଛି, ଯାହାଦ୍ୱାରା ଆମ ଶରୀରକୁ ଶକ୍ତି ମିଳିଥାଏ ଏବଂ ଆମ ଦେହକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ରୁଟିରେ B1, B2, B3, B6 ଭଳି ପୋଷକ ତତ୍ତ୍ୱ ଅଛି। ଏହି କାରଣ ଯୋଗୁଁ ରୁଟି ଖାଇଲେ ଦେହ ସୁସ୍ଥ ରହିଥାଏ। ସିଙ୍ଗାପୁର, ମାଲେସିଆ, ଥାଇଲାଣ୍ଡରେ ଏହାକୁ ବ୍ରେଡ୍ କୁହାଯାଏ। ଆମେ ଦିନରେ ଯେତେ ବି ଖାଦ୍ୟ, ବ୍ରେଡ୍, ପିଜା, ଚାଉମିନ, ବର୍ଗର ଖାଇଲେ ମଧ୍ୟ ରୁଟିରେ ହିଁ ଆମ ପେଟ ଭରିଥାଏ। ରୁଟି ବନାଇବା ସବୁଠାରୁ ସହଜ ଅଟେ। ଗରମ ରୁଟି ଯଦି ଖାଉଛନ୍ତି, ପେଟ ଭରିବା ସହିତ ଆପଣଙ୍କର ମନ ଆଉ ପାଟି ମଧ୍ୟ ଖୁସି ହୋଇଯାଏ। ଆଜି ମୁଁ ଆପଣଙ୍କୁ ଜଣାଇବି ରୁଟି ଖାଇବା ଦ୍ୱାରା ଆପଣମାନଙ୍କୁ କ'ଣ ସବୁ ଲାଭ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ରକ୍ତର ଆବଶ୍ୟକତାକୁ ମେଣ୍ଟାଇଥାଏ। ଅଟା, ଗହମ, ଚଣା ଆଦି ଆମ ଭାରତରେ ତିଆରି ହୋଇଥାଏ। ଆମେ ଗହମ ତିଆରି ରୁଟି ଖାଇଲେ ଆମ ଶରୀରରେ ରକ୍ତର ଆବଶ୍ୟକତା ମେଣ୍ଟିଥାଏ, କାରଣ ଗହମରେ ଆଇରନ୍ ରହିଥାଏ, ଯାହାକି ରକ୍ତର ଅଭାବ ମେଣ୍ଟାଇଥାଏ। ନମ୍ବର 2, ଗଣ୍ଠି ଯନ୍ତ୍ରଣାକୁ ଦୂର କରିଥାଏ। ଯଦି ଆପଣଙ୍କର ଗଣ୍ଠି ଯନ୍ତ୍ରଣା ଥାଏ, ତାହେଲେ ଆପଣଙ୍କୁ ରୁଟିର ସେବନ କରିବା ଉଚିତ। ରୁଟି ଖାଇବା ଦ୍ୱାରା ଆମକୁ ପ୍ରୋଟିନ୍ ଆଉ କ୍ୟାଲସିୟମ ମିଳିଥାଏ, ଯାହାଦ୍ୱାରା ଆମର ହାଡ଼ ମଜବୁତ ରହିଥାଏ ଏବଂ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ନମ୍ବର 3, ଡାଇବେଟିସ୍ ସନ୍ତୁଳନରେ ରହିଥାଏ। ରୁଟି ଖାଇବାର ସବୁଠାରୁ ଭଲ ଲାଭ ଡାଇବେଟିସ୍ ସନ୍ତୁଳନ ରହିଥାଏ। ରୁଟି ଖାଇବା ଦ୍ୱାରା ଇନ୍ସୁଲିନ୍ ଏବଂ ଗ୍ଲୁକୋଜର ପରିମାଣ ସନ୍ତୁଳନ ରହିଥାଏ, ଯାହାଦ୍ୱାରା ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ନମ୍ବର 4, ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣରେ ରଖିଥାଏ। ରୁଟିରେ ପୋଟାସିୟମ ରହିଥିବାରୁ ଏହା ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ସବୁଦିନ ଗୋଟିଏ ଲେଖାଏଁ ରୁଟି ଖାଇବା ଉଚିତ। ନମ୍ବର 5, ଯଦି ଆପଣଙ୍କର ପେଟରେ ଷ୍ଟୋନ୍ ଅଛି, ତାହେଲେ ଆପଣଙ୍କୁ ଗହମ ରୁଟି ଖାଇବା ଭଲ। ରୁଟିରେ ଫାଇବରର ପରିମାଣ ଅଧିକ ରହିଥାଏ। ଏହାଦ୍ୱାରା ଷ୍ଟୋନ୍ର ସମ୍ଭାବନା କମ୍ ହୋଇଥାଏ। ନମ୍ବର 6, ବ୍ରେଷ୍ଟ କ୍ୟାନ୍ସର। ଆଜିକାଲି ବ୍ରେଷ୍ଟ କ୍ୟାନ୍ସର ରୋଗୀ ବଢ଼ିବାରେ ଲାଗିଛନ୍ତି। ଏହାର ବଡ଼ କାରଣ ହେଉଛି ଆମେ ଏଣୁତେଣୁ ଖାଇବା। ରୁଟି ଖାଇବା ଦ୍ୱାରା ବ୍ରେଷ୍ଟ କ୍ୟାନ୍ସରର ପରିମାଣ କମିଥାଏ। ନମ୍ବର 7, ପାଚନ ଶକ୍ତିକୁ ବଢ଼ାଇଥାଏ। ରୁଟିରେ କାର୍ବୋହାଇଡ୍ରେଟ୍ ଏବଂ ଫାଇବର ରହିଥାଏ, ଯାହାଦ୍ୱାରା ଆମର ପାଚନ ଶକ୍ତି ବଢ଼ିଥାଏ। ନମ୍ବର 8, କାମ କରିବା ପାଇଁ ଶକ୍ତି ମିଳିଥାଏ। ଦିନରେ ଆପଣ ଯେତେ ବି ଖାଦ୍ୟ ଖାଆନ୍ତୁ ନା କାହିଁକି, ଯେତେବେଳେ ଆମେ ରୁଟି ଖାଇଥାଉ, ଆମ ପେଟ ଭରିଥାଏ। ରୁଟି ଖାଇବା ଦ୍ୱାରା କାମ କରିବା ପାଇଁ ଶକ୍ତି ମିଳିଥାଏ। ସେଥିପାଇଁ ରୁଟିକୁ ଆମ ଶରୀରର ଅଙ୍ଗ କୁହାଯାଏ। ନମ୍ବର 9, ପୌଷ୍ଟିକ ତତ୍ତ୍ୱ ମିଳିଥାଏ। ରୁଟିରେ ସମସ୍ତ ପ୍ରକାର ପୌଷ୍ଟିକ ତତ୍ତ୍ୱ ରହିଥାଏ ଏବଂ ଶରୀରକୁ ଲାଭ ମିଳିଥାଏ। ପୌଷ୍ଟିକ ତତ୍ତ୍ୱ ରହିଥିବା ରୁଟି ଭାତରୁ ବି ଅଧିକ ଭଲ ବିକଳ୍ପ ଅଟେ। ନମ୍ବର 10, ପେଟଜନିତ ସମସ୍ୟାକୁ ଦୂର କରିଥାଏ। ରୁଟିରେ ଫାଇବର ରହିଥାଏ, ଯାହାଦ୍ୱାରା ପେଟ ସମସ୍ୟା ଦୂର ହୋଇଥାଏ। ବଜାରରେ ମିଳୁଥିବା ଅଟାକୁ ରୁଟି ତିଆରି କରି ଖାଇବା ଦ୍ୱାରା ଡିହାଇଡ୍ରେସନ୍ ବି ହୋଇଥାଏ। ସେଥିପାଇଁ ଆମେ ଗହମ ରୁଟି ଖାଇବା ଉଚିତ। ବଜାରରେ ମିଳୁଥିବା ଅଟା ତିଆରି ରୁଟି ଆମ ଶରୀରରେ ଜଳୀୟ ଅଂଶକୁ କମାଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।